ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଆଲବମ୍ କୁଇନ୍ ଦୀପା ସାହୁ କ୍ୟାପିଟାଲ ହସ୍ପିଟାଲରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଓଲିଉଡ଼ର ବହୁତ ସାରା କଳାକାରମାନେ ଆଗକୁ ଆସିଛନ୍ତି, ଯାହାଦ୍ୱାରା ତାଙ୍କୁ ମୁମ୍ବାଇର ଗୋଟିଏ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଇପାରିବ। ତାହେଲେ ଆପଣମାନେ ଜାଣିଥିବେ କି ଗତ ଏକ ବର୍ଷ ହେବ ଦୀପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଉ 2000ରୁ 2010 ମସିହା ଭିତରେ ସେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଛନ୍ତି, ବହୁତ ସାରା ଫିଲ୍ମରେ ବି ଆକ୍ଟିଂ ମଧ୍ୟ ଦୀପା ସାହୁ କରିଛନ୍ତି। କିନ୍ତୁ ବିବାହର ପରେ ସେ ଏକ ପ୍ରକାର ଓଲିଉଡ଼ ଜଗତରୁ ଦୂରେଇ ଯାଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଝିଅଟେ ରହିଛି, ଆଉ ସେ ଝିଅକୁ ବର୍ତ୍ତମାନ 7 ବର୍ଷ ହୋଇଛି। ତାହେଲେ ଗତ ଏକ ବର୍ଷ ହେବ ଦୀପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବାରୁ ତାଙ୍କ ଦେହ ବର୍ତ୍ତମାନ ସମୟରେ ବହୁତ ଖରାପ ରହିଛି। ଆଉ ଅର୍ଥାଭାବରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଦୀପା ସାହୁଙ୍କର ଉନ୍ନତମାନର ଚିକିତ୍ସା ପାଇଁ ପ୍ରଥମେ ହାତ ବଢ଼େଇଛନ୍ତି ରାନୀ ପଣ୍ଡା। ଆଉ ଏଥିସହିତ ସାରା ଓଡ଼ିଶାରୁ ବହୁତ ସାରା ସାହାଯ୍ୟ ମିଳୁଥିବାର ଜଣାପଡ଼ୁଛି। ତାହେଲେ ଗତ ଦିନମାନଙ୍କରେ ଦୀପା ସାହୁଙ୍କ ପାଖକୁ ଯାଇଥିଲେ ଶ୍ରୀତମ ଦାସ ଆଉ ଜିନା ଓ ବିଦୁସ୍ମିତା। ତାହେଲେ ଏମାନେ ବି ମଧ୍ୟ ଦୀପା ସାହୁଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ହେବାରେ ତାଙ୍କୁ କିଛି ପଇସା ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ସେ ମୁମ୍ବାଇରେ ଯାଇ ଉନ୍ନତମାନର ଚିକିତ୍ସା ହେବେ ଆଉ ବହୁତ ଶୀଘ୍ର ଭଲ ହୋଇ ଆମମାନଙ୍କ ପାଖକୁ ପୁଣି ଥରେ ଫେରି ଆସିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପା ସାହୁଙ୍କର ଆଲବମ୍ରେ ଆକ୍ଟିଂ ନିଶ୍ଚିତ ଭାବରେ ତ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଦୀପା ସାହୁଙ୍କର ଆକ୍ଟିଂ କେମିତି ଲାଗେ ଆଉ ଦୀପା ସାହୁଙ୍କର ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।